Hi friends, good morning. Prachi Odia ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଜି ଆଉ ଗୋଟେ ସକାଳୁ ଆରମ୍ଭ ହେଲା। ସେଦିନ ପୁରୀ ଯାଇଥିଲୁ, ପ୍ରବଳ ଟାୟାର୍ଡ଼ ପୁରା, 2 ଦିନ ପୁରା ଉଠି ପାରିଲୁନି ଚାଲି ଚାଲି। ରୋଡ଼ ଜାମ୍ ହେଇଗଲା ବାଟରେ, ରୋଡ଼ ଜାମ୍ ହେଇଗଲା। ସେଇଠୁ ଆସିଲା ବେଳକୁ ଚାଲି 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 ଆସିଲୁ। ଗାଡ଼ି ପଳେଇଲା ବିଚ୍ ପର୍ଯ୍ୟନ୍ତ, ତାପରେ ଆଉ ଛାଡ଼ିଲେନି। ଛାଡ଼ିଲେନି ଯେଉଁ ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଲା। କ'ଣ ମାମାଲି ଗୋଟେ ମାନସିକ କରିଥିଲା, ସେ ଖାଲି ପାଦରେ ଚାଲି ଚାଲି ଯାଇ ତା ଗୋଡ଼ ଫୋଡ଼ ସବୁ ଫୋଟକା ହେଇଯାଇଛି, ଟୋଟାଲ୍ ଚାଲିପାରୁନି। ଆସିଲା ବେଳକୁ ପୁରା ଟାୟାର୍ଡ଼, ପୁରା ସମସ୍ତେ ପୁରା ଟାୟାର୍ଡ଼ ହେଇକି ପୁରା 2 ଦିନ ପୁରା ମୁଁ ଆଉ ଉଠି ପାରିଲିନି। ଓଡ଼ିଆ ସକାଳୁ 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 ଆମର ବ୍ରେକଫାଷ୍ଟ ଆସିଲା। ନେଇକି ଆସ, ନେଇକି ଆସ, ନେଇକି ଆସ। ଆସୁନ, ଲାଜ କ'ଣ ମାଡ଼ୁଛି ତ ବୋପା। ତା ଉପରେ କ'ଣ ସେଉ ଫେଉ ପକେଇକି ନେଇକି ଆସିଲୁଣି। ସକାଳୁ ଖାଇଦେଇ ପୁରା କାମରେ ବସି ପଡ଼ିବା ପୁରା। କୁଆଡ଼େ ଗଲ? ତାର ସେମିତି ଟେଷ୍ଟ ଲାଗି। କ୍ଷୀର ପିଇବାକୁ ବଇଛି, ତାକୁ ବୋଉ କ୍ଷୀର ଦେଇଛି। ତାର କ'ଣ ମୁଣ୍ଡ ବୁଲଉଥିଲା, ଆଉ କହୁଛି ନା ମୁଁ ପିଇବିନି।
ପିଇଦେ, ପିଇଦେ।
ପିଇଦିଅ, କିଛି ହବନି, କିଛି ହବନି। ଜୟ ବଜରଙ୍ଗବାଲି।
କ୍ଷୀର ପିଇବୁ, କ୍ଷୀର ପିଇଲେ ଶକ୍ତି ହବ ନା।
ଗୋଟେ ସେପଟକୁ ଗଲୁ, ସେ କ୍ଷୀର ପିଲା, ତାକୁ ସେ ଖଜା ଗୋଟେ ଦେଇଦେ, ସେ ବାନ୍ତି ଫାନ୍ତି କାଳେ କରିଦବ।
ଆଉ ବାନ୍ତି କାଇଁ କରିବ?
ଦେ, ଦେ।
ପକା ପାଟିରେ।
ଗୁଡୁ ଦଉନ ତାକୁ। ଏ ପିଇଦିଅ, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
ଛେନା ଖାଉଛୁ ନା ନାଇଁ? ଆମ ଗାଈ କ୍ଷୀର ବଢିଆ।
ହଁ।
ମିକ୍ସଚର ପକା ପାଟିରେ ଦେ।
ବୋଉ ପୁରା ତାକୁ କେମିତି ସେ ବାନ୍ତି ନ କରେ ସବୁ ବ୍ୟବସ୍ଥା କରିଛି।
ଅଛି ନା ତନ୍ତୁ ଖାଇବୁନି? ତନ୍ତୁ ତା ତଣ୍ଟିରେ ଲାଗୁଛି।
ବୋପାଲ, ଦିଅର ପୁରା ଖୁଆଇ ଦଉଛି ଆଉ ଭାଉଜ ବାନ୍ତି କରିବ ବୋଲି ଆଉ।
ମୋ ମା ପରା।
ହଁ।
ଅଭ୍ୟାସ କର, ଖାଇବୁ।
ମିକ୍ସଚର, ମିକ୍ସଚର ଟିକେ ଖାଇଦିଅ, କିଛି ହବନି।
ସେମିତି କରିବୁ ସବୁଦିନ ସକାଳେ ଆମେ ଚା ଖାଇବୁ, ତୁ କ୍ଷୀର ପିଇବୁ।
ଆରେ କିଛି ହବନି ଆ, ଖାଅ। ହଁ, ତମେ ବାନ୍ତି କଥା ଭାବିଲେ ବାନ୍ତି ମାଡ଼ିବ, ନହେଲେ ବାନ୍ତି ଫାନ୍ତି କିଛି ହବନି।
ସବୁଦିନ ସେଇ ସକାଳୁ ତୁ କ୍ଷୀର ପିଇବୁ, ମିକ୍ସଚର ପକେଇବୁ।
ଇଏ ଗୋଟେ ପିଲା ଅନୁଗୁଳ ଯିବା କଥା, ଆଜି ତ ମୋ କଥା ମନେ ପଡ଼ିଲା, ଭାଉଜ କଥା, ସେ ଆଉ ଗଲାନି ଅନୁଗୁଳ। ହେଲା। ହଁ।
ଆମ ଘରକୁ।
ଏତେ ଖୁସି କ'ଣ ପାଇଁ? କ'ଣ ହେଲା?
କାଲି ମୁଁ ଆମ ଘରକୁ ଯାଉଛି।
ଘରକୁ ଯିବା ତମକୁ କିଏ କହିଲା?
ବୋଉ କହିଲେ।
ବୋଉ କହିଲା?
ବାପା କହିଲେ।
ଘରକୁ?
ମାସେ।
ବାହାଘର ମାସେ ହବାକୁ ନାହିଁ, କ'ଣ ବାହାରିଲା ମୁଁ ଘରକୁ ଯିବି?
ସେଇ ଯୋଉ ତ ଏଠି ମାସେ ହେଇଗଲା, ସେଠି ମାସେ ହେଇଯିବ।
ତାପରେ ଏମିତି ମାସେ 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 କରିବ ନା କ'ଣ? ଆଁ।
ତମେ ପୁଣି ଯେତେବେଳେ ଚେନ୍ନାଇ ଯିବ, ମୁଁ ପୁଣି ଘରେ ଏକୁଟିଆ ରହିବି ନା ନାଇଁ?
ଚେନ୍ନାଇ ତ ମୁଁ ଏକା ଯାଇନି ନା।
ହଁ, ମୁଁ ଯାଇ ଭାରି।
ତମେ ପଳେଇବ ଆଗତରା। ଦେଖ, ଏ ଦୁଇ ଜଣ ଯାକ କ'ଣ ଆଣିକି ପିଉଛନ୍ତି। ମୁଁ ଆଡ଼େ ଅଫିସ୍ କାମ କରୁଛି, ସିଏ ତାଙ୍କର ସେପଟେ ଆଣି କ'ଣ ସୋଡ଼ା ଫୋଡ଼ା ପିଇଲଣି, ମୋତେ ଦଉନାହାନ୍ତି। ମୁଁ ଆସି ଦେଖିଲା ବେଳକୁ ସେ ତାଙ୍କର ଲୁଚିକି ତାଙ୍କର ଆଣିକି ପିଉଛନ୍ତି। ହଇ, ଲୁଚିକି ପିଉଛ, ଗୋଟେ ଦାଦାକୁ ଦବାର ନାହିଁ କ'ଣ? ହଁ, ଆଖି ମୋ ପାଇଁ ଆଣିଛୁଟି? ମୋ ପାଇଁ ଆଣିନ, ତମେ ଆଣି 2 ଜଣ ଯାକ ପିଉଛ। ଓ, ଆଉ ଗାନୁଆକୁ ଡାକିବାକୁ ପଡ଼ିବ ଆଉ। କ'ଣ ବା, କ'ଣ ବା ଏ ହସ? ଇଏ ତ ପୁରା କାଲି ଘରକୁ ଯିବ ବୋଲିକି କ'ଣ ବାପା କହିଦେଇଛନ୍ତି ବୋଲି ପରମିସନ୍ ଦେଇ ଦେଇଛନ୍ତି। ସିଏ ପୁରା ଖୁସିରେ ଆଉ ତା କ'ଣ ଆଉ କହିବି, ଘରକୁ ଯିବ। ଆକୁ ଦେଖୁନ ମୁହଁ। ମୋ ପାଇଁ ନ ଆଣି ଦିଅ ଯାହା ପିଉଛ ଆଣିକି।
ଓକେ।
କିନ୍ତୁ ପଇସା ମୁଁ ଦେବି, କିନ୍ତୁ ମୋ ପାଇଁ ଆଣିନ।
ବାହା ହେଇଛ, ସବୁ ପୂରଣ କରିବ।
ବାହା ହେଇଛି, ସବୁ ପୂରଣ କରିବି ଯେ, ହେଲେ ମୋ ପାଇଁ ତ ପୁଣି ଆଣିବା କଥା।
ସରିଯାଇଥିଲା।
ମୋ ପାଇଁ ମୋ ବେଳକୁ ସଜାଇଥିଲା, କିନ୍ତୁ ତମମାନେ ଆଣି ପିଲା ବେଳକୁ ଅଛି।
ହଁ।
ନା, ଥିଲା ଦିଟା ଯେ ଆମେ କହିଲୁ ତମେ।
ମୋ ଫୋନ୍ ପେ UPI କାମ କରିନି, ପଇସାଟା ତମେ 2 ଜଣ ଯାକ ପିଇଛ, ତମେ 2 ଜଣ ଯାକ ଦବ ଆଉ।
ଆମେ ତ ଆମ ନାଁ କହିନୁ, ତମ ନାଁ କହିଛୁ।
ମୋ ନାଁ କହିକି ନେଇଯାଇଛ?
ଆମକୁ କଣ ଚିହ୍ନିଛନ୍ତି? ତମକୁ ଚିହ୍ନିଛନ୍ତି।
ଭଗବାନ, କି ମଜା ବୋପାଲୋ! ଆଉ କାଲି ଘରକୁ ଗଲେ ଖୁସି?
ବହୁତ।
କେମିତି ତମେ ଛାଡ଼ି ଦେଇ ପଳଉଛ?
କଣ କରିବା ଆଉ? ଯିବାକୁ ତ ପଡ଼ିବ ନା।
ଯିବାକୁ ପଡ଼ିବ। ଝୁଅ, ଖୁଡ଼ିକି ରଖୁନୁ, ଖୁଡ଼ି ପଳଉଛି। ଖୁଡ଼ି ଯାଉ ନା କ'ଣ?
ନା।
ଆଉ?
ଏଇଟା ବାନ୍ଧିକି ରଖିଦେବା।
ବାନ୍ଧି ରଖିଦେବା ତ, ଦେଖିବା ତମ ବନ୍ଧା ହେଇରହିବ, କେମିତି ତମେ ଯିବ ଦେଖିବା।
ନାଇଁ।
ନାଇଁ।
ଯିବି, ଯିବି।
ଯିବ, ଦେଖିବା କେମିତି ଯିବ।
ଯିବି, ଆସିବି।
ଆସିବ କେବେ?
ମାସେ ପରେ। ମାସେ ପରେ।
ଏଇଟା ମାସେ ବେଳକୁ ମୁଁ ପଳେଇଥିବି।
ଗଲା।
ହେଲା, ମୁଁ ଚେନ୍ନାଇ ପଳେଇଥିବି ମାସେ ପରେ।
ତମେ ନଥିବ, ତମେ ଆସିବ।
ତମେ ପଳେଇଲେ ଅଇଖା ଛୁଆ କେହି ଆମ ଘରକୁ ଆସିବେନି। ମୁଁ ଏକୁଟିଆ ଆସିବି, ଏଠି ବସିବି, କାମ କରିବି ଆଉ।
ସତ।
କରିବା ପାଇଁ ରାକ୍ଷୀ ପୁରା ଦେଖିଲ ରେଡି ପୁରା, ବୋପା ମା।
ଗୀତ ଲଗାଉନ।
ପୁରା ରେଡି।
ଏଇଟା ଟିକେ ମେଲେଇ ଦିଅ।
ଗାନା, ସେ କେମିତି ଦେଖାଯାଉଛି? ହଁ, ତୁ ପୁରା ସଂସ୍କାରୀ ପୁରୁଷ ଆଉ ତୁ।
ରାକ୍ଷୀ, ତ ମମି ଡାକୁଛି।
ଯାଉନ, ସେଠି ଯାଅ, ସେଠି ଯାଅ। ନା, ସେ ବା ଘରକୁ ଯିବ। ଯାଉଛି।
ରିଲ୍ ସରିଗଲା?
ହଁ।
ଗାନା, ଆଜି କୁଆଡ଼େ ଯାଇଥିଲୁ? ଏପଟକୁ ଅନେଇ କହ, କୁଆଡ଼େ ଯାଇଥିଲୁ ଆଜି?
ସ୍କୁଲ ଯାଇଛି। ଯାଉଛି।
ସ୍କୁଲରୁ କ'ଣ କ'ଣ ଆଜି ପାଠ ପଢ଼ିଲୁ?
ଆଜି?
ହଁ।
ଆଜି ପଣିକିଆ।
ପଣିକିଆ ପଢ଼ା ହେଲା। ଆଉ କ'ଣ ଖାଇଲୁ ସ୍କୁଲରେ?
ଅଣ୍ଡା।
ଆଉ ସାଙ୍ଗ ତୋର କେଇ ଜଣ ସାଙ୍ଗମାନଙ୍କ ନାଁ କହିଲୁ?
ଯାଉଛି। ଦୀପୁନା ଯାଉଛି। ସାଇ, ଆଉ ଗୋଟେ ସାଇ, ଆଉ ପିହୁ।
ପିହୁ। ଝିଅ ପିଲା ସାଙ୍ଗ କେଇ ଜଣ? ଝିଅ ପିଲା ସାଙ୍ଗ କେଇ ଜଣ?
ଝିଅ ପିଲା ସାଙ୍ଗ ବା ଗୋଟେ, ପିହୁ।
ପିହୁ। ଆଚ୍ଛା, ସବୁଦିନ ସ୍କୁଲ ଯିବୁ?
କାଲି ଯିବିନି, ଖରା ହଉଛି।
କାଲି ବା ରବିବାର, କାଲି କ'ଣ ଯିବୁ? କାଲି
ରବିବାର ଆମର ଥାଏ।
ତମର ଥାଏ ରବିବାରେ? ଦେଖିବା ଆଜି ମାମାଲି କ'ଣ ରୋଷେଇ କରୁଛି। ଆ ଦେଖିବା, ଆଜି ଦେଖିବା ମାମାଲି ଆଜି କ'ଣ ରୋଷେଇ କରୁଛନ୍ତି। ଆ ଚାଲ ଦେଖିବା ଆଜି କ'ଣ ରୋଷେଇ କରୁଛନ୍ତି। ଜୋର ବାସ୍ନା ହେଉଛି। କ'ଣ ତମେ ମସଲା ଘଣ୍ଟା ହେଲାଣି କରୁଛ? କ'ଣ ଆଜି ହବ?
ଚଣା।
ହାଁ?
ଚଣା ତରକାରୀ।
ଏଇଟା କ'ଣ?
କାଜୁ ପେଷ୍ଟ।
କାଜୁ ପେଷ୍ଟ। ଖାଲି କାଶ ହେଉଛି, କେଡ଼େ ଜୋର କରୁଛ ହେ। ଚଣା ମସଲା। ରାକ୍ଷୀ ମସଲା। ବର୍ତ୍ତମାନ ଆଜିର ବ୍ଲଗ୍ଟି ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଦେଖିବେ, ଆଉ ପାରିବେ ଯଦି ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆମେ ଚାଲିଲୁ ଶୋଇବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। Okay, bye.